ଜମ୍ମୁରେ ଆତଙ୍କବାଦୀଙ୍କୁ ଶକ୍ତ ଝଟକା। ଆତଙ୍କୀଙ୍କ ବଡ଼ ଷଡ଼ଯନ୍ତ୍ର ପଣ୍ଡ। ପୁଞ୍ଚ ଜିଲ୍ଲାରେ ସେନାର ତଲାସୀ ଅଭିଯାନ ବେଳେ 5 ଆଇଇଡି ଏବଂ ରେଡିଓ ସେଟ୍ ଜବତ। ଏଭଳି ଜେଲରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଗୁଇନ୍ଦା ସୂଚନା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭାରତ ପାକ୍ ବିବାଦ ମଧ୍ୟରେ ଆଜି ଜାତିସଂଘ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତର ଆକ୍ରମଣ ଭୟରେ ଛାନିଆ ପାକିସ୍ତାନର ଅନୁରୋଧ ପରେ ହେବ ମିଟିଂ। ଏପଟେ ପାକିସ୍ତାନରେ ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଅରାଘଚି। ଭାରତ ପାକିସ୍ତାନ ଉତ୍ତେଜନା ନେଇ ହୋଇପାରେ ଆଲୋଚନା। ବାହାର ଦେଶର ଫିଲ୍ମ ଉପରେ ଟ୍ରମ୍ପଙ୍କ ଟାରିଫ ଝଟକା। 100% ଟାରିଫ ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ଘୋଷଣା। ପ୍ରଭାବିତ ହେବ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରି। ଦୀଘା ମନ୍ଦିର ବିବାଦ ପ୍ରସଙ୍ଗରେ ଦଇତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କୈଫିୟତ ତଲବ। 7 ଦିନ ମଧ୍ୟରେ ଜବାବ ନ ରଖିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦ୍ୱନ୍ଦ୍ୱାତ୍ମକ ମନ୍ତବ୍ୟ ଦେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି କରୁଥିବା ଅଭିଯୋଗ। ଏବଂ ଓଡ଼ିଶାରେ ଠକେଇ, ଆସାମରୁ ଗିରଫ। ତେଜପୁରରୁ ଅନ୍ତରାଜ୍ୟ ଟ୍ରେଡିଂ ଲୁଟେରା ଦେବଜିତ ତ୍ରିପାଠୀଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ କୋଟି କୋଟି ଟଙ୍କା ଲୁଟିଥିଲେ।